Welcome back to my YouTube channel Sahu Family Live Coverage. ମୁଁ ସୁଭାଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ ଦେଖିବା, ଆଜି ପବିତ୍ର ମହାଶିବରାତ୍ରିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ଚାଲିଛି। ମୁଁ ତ ଏବେ ଆସି ମନ୍ଦିରରେ ପହଞ୍ଚି ଯାଇଛି। ତ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ଚାଲିଛି ମନ୍ଦିରରେ। ଚାଲନ୍ତୁ ଦେଖିବା।
ଏବେ ମନ୍ଦିର ଭିତରକୁ ଯିବା, ଦେଖିବା। ମନ୍ଦିରରେ ତ ବହୁତ ସାରା ଲୋକ ଅଛନ୍ତି। ଯେହେତୁ ଆଜି ଶିବରାତ୍ରି, ସେଥିପାଇଁ ବାବାଙ୍କ ମନ୍ଦିର ବହୁତ ଭିଡ଼ ଅଛି। ଆପଣମାନେ ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି ଆଜି ମନ୍ଦିରରେ। ସମସ୍ତେ ନିଜ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଦୀପ ଜାଳି ବସିଛନ୍ତି।
ମନ୍ଦିରରେ କେତେ ଆଜି ଲୋକ ଭିଡ଼ ହେଇଛି।
ମନ୍ଦିର ବାହାରେ ତ ଭିଡ଼ ଥିଲା, ମନ୍ଦିର ଭିତରେ ବି ବହୁତ ଲୋକ ଅଛନ୍ତି, ବହୁତ ଭିଡ଼ ବି ଅଛି। ଠାକୁରଙ୍କ ଦର୍ଶନ ପାଇଁ ବହୁତ ଲୋକ ଅଛନ୍ତି ମନ୍ଦିର ଭିତରେ। ଆପଣମାନେ ଦେଖିପାରୁଥିବେ ମନ୍ଦିର ଭିତରେ କେତେ ସାରା ଭିଡ଼ ଅଛି। ମହାଦେବ ପ୍ରଭୁ ବିଶ୍ୱେଶ୍ୱର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମୋର ଏଇ ଦୀପ। ମହାଦେବଙ୍କ ପାଖରେ ଏଇ ଦୀପ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତଳେ ଅରୁଆ ଚାଉଳ ଆଉ ଫୁଲ ଉପରେ ଦୀପ ମହାଦେବଙ୍କ ଉଦ୍ଦେଶ୍ୟରେ ବହୁତ ସୁନ୍ଦର ଦେଖାଯାଉଛି। ଏବେ ମନ୍ଦିର ବାହାରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଲୋକ ବସିଛନ୍ତି, ମାନେ ବାବାଙ୍କୁ ଦୀପ ଜାଳିକି କେତେ ଲୋକ ବସିଛନ୍ତି ଆପଣମାନେ ଦେଖନ୍ତୁ। ସମସ୍ତେ ନିଜ ନିଜର ମନସ୍କାମନା ପୂର୍ଣ୍ଣ ହେବା ପାଇଁ ମାନସିକ କରିକି ବସିଛନ୍ତି। ମହାଦେବ ପ୍ରଭୁ ବିଶ୍ୱେଶ୍ୱରଙ୍କ ଉଦ୍ଦେଶ୍ୟରେ ଆଜି ଏହି ଜାଗାରେ ଯଜ୍ଞ ଚାଲିଥିଲା। ପ୍ରାୟ ଯଜ୍ଞ ଲାଗୁଛି ସରିଗଲାଣି, ନନାମାନେ ବି କେହି ନାହାନ୍ତି, ଖାଲି ବାକି ଅଛି ମହାଦୀପ ଉଠିବାକୁ। ଯଜ୍ଞ ପ୍ରାୟ ଶେଷ ହୋଇଗଲାଣି, କାରଣ ନନାମାନେ ବି ଏଠି ନାହାନ୍ତି କେହି। ସବୁ ଲୋକ କେତେ ସୁନ୍ଦର ଭାବରେ ଦେଖନ୍ତୁ ଧାଡ଼ିରେ ବସିକି ଦୀପ ଜାଳୁଛନ୍ତି। ବାହାର ପଟରୁ ମୁଁ ଆପଣଙ୍କୁ ଫୁଲ୍ ମନ୍ଦିର ଦେଖାଉଛି, ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି ମନ୍ଦିର ଭିତରେ ବାହାରେ। ଆମ ଏରିଆରେ ମହାଦେବଙ୍କର ସବୁଠାରୁ ପ୍ରସିଦ୍ଧ ମନ୍ଦିର ମହାଦେବ ପ୍ରଭୁ ବିଶ୍ୱେଶ୍ୱର ବଗେଇ ନାମରେ ପରିଚିତ ଏ ମନ୍ଦିର।
ତ ଫାଇନାଲି ଆମେ ଦୀପ ଜାଳି ସାରିଲୁ, ପଳେଇବା।
ବହୁତ ଦୂର ଦୂରାନ୍ତରରୁ ଲୋକମାନେ ଆସନ୍ତି ଏଠିକି ଦେଖିବା ପାଇଁ ପ୍ରଭୁଙ୍କୁ।
ତ ଆପଣ ଦେଖିବା ତ କେତେ ଭିଡ଼ ହେଇଛି ମନ୍ଦିରରେ।
ଆଜି ବହୁତ ଦିନ ପରେ ମୋର ସବୁଠାରୁ କ୍ଲୋଜ୍ ଫ୍ରେଣ୍ଡ ଆଉ ମୁଁ ଗୋଟେ ସୁଯୋଗ ମିଳିଲା ମହାଦେବଙ୍କ ପାଖରେ ଦୀପ ଜାଳିବା ପାଇଁ। ତ ଆମେ ଦୁଇ ଜଣ ଯାକ ଦୀପ ଜାଳି ସାରିଲୁଣି, ଏବେ ଆମେ ବାହାରିବୁ ଘରକୁ ଯିବା ପାଇଁ।
ଆପଣମାନେ ଦେଖିବେ ତ କେତେ ଦୋକାନ ବି ପଡ଼ିଛି।
ସବୁ ଦୋକାନୀ ଭାଇମାନେ କେବଳ ଘିଅ ଆଉ ଦୀପ ଧରିକି ବସିଛନ୍ତି।
ଭାଇ, ଟିକେ ହାତ ଛାଡ଼। ଫାଇନାଲି ଆମେ ଦୀପ ଜାଳିକି ପଳେଇ ଆସିଲୁ। ମହାଦୀପ ଉଠିବାକୁ ଲେଟ୍ ହେଉଛି, ତ ଆମେ ଏବେ ପଳେଇବୁ ଘରକୁ। ତ ଫାଇନାଲି ଏବେ ଆମେ ଦୀପ ଜାଳି ସାରିଲୁ। ତ ମୋ ସାଙ୍ଗର ମୋର ଏବେ ଆମେ ପଳେଇବୁ। ତ ଘରକୁ ଗଲା ପରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା ଘରକୁ। ଆମ ଗାଡ଼ି କେଉଁଠି ଅଛି? ଓ, ଫାଇନାଲି ଆମେ ଆମ ଗାଡ଼ିକି ପାଇଯାଇଛୁ। ଭାଇ, ଭୋଗଟା ଧର।
ଧରିଲି। ପାଇଦେବା। ଆମ ଗାଁ ପାଖରେ ଥିବା ଆଉ ଗୋଟେ ମନ୍ଦିର ମହାଦେବଙ୍କର, ରାମେଶ୍ୱର ମନ୍ଦିର। ଆମେ ବଗେଇ ବିଶେଶ୍ୱର ମନ୍ଦିରରୁ ଫେରିବା ବାଟରେ ଟିକେ ରାମେଶ୍ୱର ମନ୍ଦିରକୁ ଯାଇଥିଲୁ। ତ ଆପଣମାନଙ୍କୁ ଭିତରକୁ ଯାଇକି ଦେଖାଉଛି କେମିତି ସଜା ହେଇଛି ମନ୍ଦିର ଆଜି ଜାଗର ପାଇଁ। କୀର୍ତ୍ତନ ଭାଇମାନେ କୀର୍ତ୍ତନ ବି କରୁଛନ୍ତି। ଅହୋରାତ୍ର ଚାଲିଛି ମନ୍ଦିରରେ। ବହୁତ ସୁନ୍ଦର ଭାବରେ ଆଜି ମନ୍ଦିରଟି ଜାଗର ପାଇଁ ସଜା ହେଇଛି। ତ ମୁଁ ଆପଣମାନଙ୍କୁ ମନ୍ଦିରର ଚାରିପଟ ଦେଖାଉଛି, ଆପଣମାନେ ଦେଖନ୍ତୁ କେମିତି ହେଇଛି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି, ଏଇଟା ଆମର ଆମ ଗାଁ ପାଖ ଯଖପୁରା, ଦାନଗଦି ବ୍ଲକ, ଯାଜପୁର ଜିଲ୍ଲା, ସେଇଠି ଅବସ୍ଥିତ। ବହୁତ ସୁନ୍ଦର ଭାବରେ ମନ୍ଦିର ଗୁଡ଼ିକୁ ସଜେଇଛନ୍ତି। ଆପଣମାନେ ଦେଖିପାରୁଥିବେ। ମୁଁ ଆପଣଙ୍କୁ ପୁରା ଭ୍ୟୁ ଦେଖାଉଛି କେମିତି ହେଇଛି ମନ୍ଦିର, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତ ମୁଁ ଏବେ ପଛପଟକୁ ଯାଉଛି, ଆପଣମାନଙ୍କୁ ଦେଖେଇବି ମନ୍ଦିର ସବୁ। ଆପଣମାନେ ଦେଖୁଥିବେ, ଏଠି ସବୁ ମନ୍ଦିର ଅଛି। ଏପଟେ ଦେଖାଉଛି ଆପଣ ଦେଖନ୍ତୁ ହନୁମାନଙ୍କ, ପ୍ରଭୁ ହନୁମାନଙ୍କ ମନ୍ଦିର। ତ ଏପଟେ ଯଜ୍ଞ ମଣ୍ଡପ, ଏପଟେ ବି ଠାକୁର ଅଛନ୍ତି। ବହୁତ ସୁନ୍ଦର ବଗିଚାଟିଏ ବି ତିଆରି କରାହେଇଛି।
10 କୋଟି ଟଙ୍କା। କୋଉଠି? ହଁ, ଏପଟେ ବୁଲି ପଳେଇବା।
ବଗିଚାଟି ବହୁତ ସୁନ୍ଦର ହେଇଛି ଆଉ ଏ ଘରେ ଗୋଟେ ଘୋଡ଼ା ବି ମଧ୍ୟ ଅଛି। ବଗିଚାଟି ବହୁତ ସୁନ୍ଦର ହେଇଛି। ଛୋଟ ପିଲାମାନେ ଖେଳୁଛନ୍ତି। ଏପଟେ ବାଟ ଅଛି ବୋଲି ଭାବିକି ଆମେ ଆସିଲୁ, କିନ୍ତୁ ବାଟ ନାହିଁ। ମୋ ସାଙ୍ଗ କହୁଛି ପୁଣି ଚାଲ, ଯେଉଁ ବାଟେ ଆସିଥିଲେ ସେଇପଟେ ଯିବା, ଏପଟେ ବାଟ ନାହିଁ। ମନ୍ଦିରର ଫୁଲ୍ ଭ୍ୟୁ ଆଉ ଥରେ ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ହେଇଛି, ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ମନ୍ଦିର କେମିତି ହେଇଛି।
ଶିବଶଙ୍କର ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର ଭାବେ ତାଙ୍କୁ ସଜା ହେଇଛି, ଆପଣମାନେ ଦେଖିପାରୁଥିବେ।
ତ ଫାଇନାଲି ଏବେ ମାନେ ଆମେ ଦୀପ ଜାଳିକି ଆଉ ଗୋଟେ ମନ୍ଦିରକୁ ବି ଗଲୁ। ତ ଏବେ ପଳେଇବା ଘରକୁ ଆଉ।
ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ମୋ ସାଙ୍ଗକୁ ବି ତାଙ୍କ ଘରେ ଛାଡ଼ିକି ଆସିଲି। ତ ଯାହା ବି କିଛି ହେଲା ମନ୍ଦିରରେ, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ମୁଁ ଯେଉଁ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଆଗେ ନୋଟିଫିକେସନ୍ ଯିବ। ତ ରହୁଛି, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.